ଆଇପିଏଲରୁ ବ୍ୟାନ୍ କଲେ ସବୁ ଅଷ୍ଟ୍ରେଲିଆ ଖେଳାଳି, ଆଉ ଆସିବେନି ଭାରତ। ଆଇପିଏଲ୍ ଖେଳି ମାଟି ହୋଇଗଲା ଅଷ୍ଟ୍ରେଲିଆ, ଜିତି ପାରୁନି ବିଶ୍ୱକପ୍। ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି ଆଇପିଏଲରୁ ଦୂରେଇ ଯିବେ ଅଷ୍ଟ୍ରେଲିଆ ଖେଳାଳି। ଟିମ୍ ଇଣ୍ଡିଆକୁ ଚିନ୍ତା କରିବାର ସମୟ ଆସିଛି, କହିଲେଣି ଦର୍ଶକ। ଆଇପିଏଲକୁ ବ୍ୟାନ୍ କଲେ ସବୁ ଅଷ୍ଟ୍ରେଲିଆ ଖେଳାଳି, ଆଉ ଆଇପିଏଲ୍ ଖେଳିବା ପାଇଁ ଆସିବେନି ଭାରତ। କାରଣ ଆଇପିଏଲ୍ରେ କୋଟି କୋଟି ଟଙ୍କା ମିଳୁଛି ସତ, କିନ୍ତୁ ବିଶ୍ୱକପ୍ ଜିତି ପାରୁନି ଅଷ୍ଟ୍ରେଲିଆ ଦେଶ। ଆଇପିଏଲ୍ ଖେଳିଲେ ଖେଳାଳିମାନଙ୍କ ଧ୍ୟାନ ଭାଙ୍ଗି ଯାଉଛି, ଆଉ ଦେଶ ପାଇଁ ଖେଳିବା ବେଳକୁ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ଅଷ୍ଟ୍ରେଲିଆକୁ ପୁଣି ଥରେ ବିଶ୍ୱର ଏକ ନମ୍ବର ଟିମ୍ କରିବା ପାଇଁ ସମସ୍ତେ ଆଇପିଏଲ୍ ଛାଡ଼ିବେ ଆଉ ଦେଶ ପାଇଁ ଧ୍ୟାନ ଦେବେ ବୋଲି ଜଣାପଡ଼ିଛି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ପରବର୍ତ୍ତୀ ସିଜିନ୍ ଆସନ୍ତା ବର୍ଷ ଖେଳାଯିବାକୁ ସ୍ଥିର ହୋଇଛି। ଆଇପିଏଲ୍ର ପରବର୍ତ୍ତୀ ସିଜିନ୍ ପାଇଁ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଶ୍ୱର ଏହି ସର୍ବବୃହତ ଲିଗ୍ ମାର୍ଚ୍ଚ ଏବଂ ମେ ମଧ୍ୟରେ ଖେଳାଯିବ। ତେବେ ଏହାରି ଭିତରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଅଗଷ୍ଟ 2026ରୁ ଅଗଷ୍ଟ 2027 ମଧ୍ୟରେ ବହୁତ କ୍ରିକେଟ ଖେଳିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ବର୍ଷ ମଧ୍ୟରେ ଅଷ୍ଟ୍ରେଲିଆ ଦଳ ଟି-20 ଟେଷ୍ଟ ଏବଂ 14ଟି ଦିନିକିଆ ମ୍ୟାଚ୍ ଖେଳିବ। ଫଳସ୍ୱରୂପ ଅଷ୍ଟ୍ରେଲିଆ ଖେଳାଳିମାନେ ଆଇପିଏଲ୍ 2027 ହରାଇ ପାରନ୍ତି ବୋଲି ଅଷ୍ଟ୍ରେଲିଆ ଦଳର ମୁଖ୍ୟ ପ୍ରଶିକ୍ଷକ ସୂଚନା ଦେଇଛନ୍ତି। ତେଣୁ ଆଗକୁ ଆଇପିଏଲ୍ରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଜଲବା ଦେଖିବାକୁ ମିଳିବନି ବୋଲି ଜଣାପଡ଼ିଛି। ତେଣୁ ଟିମ୍ ଇଣ୍ଡିଆ ମଧ୍ୟ ବିଶ୍ୱକପ୍ ଜିତିବା ପାଇଁ କିଛି ନୂଆ ରଣନୀତି ପ୍ରସ୍ତୁତ କରିବା ଉଚିତ ବୋଲି ଦର୍ଶକମାନେ ମତ ଦେଇଛନ୍ତି। ଅଷ୍ଟ୍ରେଲିଆର ମୁଖ୍ୟ ପ୍ରଶିକ୍ଷକ ଆଣ୍ଡ୍ରୁ ମାକଡୋନାଲ୍ଡ ସୂଚନା ଦେଇଛନ୍ତି ଯେ ଅଷ୍ଟ୍ରେଲିଆର ପ୍ରମୁଖ ଟେଷ୍ଟ କ୍ରିକେଟରମାନେ ଆସନ୍ତା ବର୍ଷ ଆଇପିଏଲ୍ରେ ଅଂଶଗ୍ରହଣ କରିବା ନେଇ କଷ୍ଟକର ନିଷ୍ପତ୍ତି ନେଇପାରନ୍ତି, କାରଣ ଦଳ ଏହାର ଆନ୍ତର୍ଜାତୀୟ କ୍ୟାଲେଣ୍ଡରରେ ସବୁଠାରୁ ବ୍ୟସ୍ତ ସମୟ ପାଇଁ ପ୍ରସ୍ତୁତ ହେଉଛି। ଅଷ୍ଟ୍ରେଲିଆ ଆଗାମୀ 12 ମାସ ମଧ୍ୟରେ 20 ଟେଷ୍ଟ ଏବଂ 14ଟି ଧଳା ବଲ୍ ଅନ୍ତର୍ଜାତୀୟ ଖେଳିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଭାରତରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟ ସାମିଲ ଅଛି। ଟେଷ୍ଟ କ୍ରିକେଟର 150ତମ ବାର୍ଷିକ ପାଳନ କରିବା ପାଇଁ ଅଷ୍ଟ୍ରେଲିଆ ଇଂଲଣ୍ଡ ବିପକ୍ଷରେ ଏକ ଟେଷ୍ଟ ଖେଳିବ, ଯେତେବେଳେ କଙ୍ଗାରୁ ଦଳ ଆସେସ୍ ସିରିଜରେ ମଧ୍ୟ ଇଂଲିଶ ଦଳକୁ ଭେଟିବ। ଆସନ୍ତା ବର୍ଷ ମାର୍ଚ୍ଚରୁ ମେ ମାସ ଶେଷ ପର୍ଯ୍ୟନ୍ତ ଆଇପିଏଲ୍ 2027 ଖେଳାଯିବ। ଜୁନ୍ ମାସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ପ୍ରମୁଖ ଅଷ୍ଟ୍ରେଲିଆ ଖେଳାଳିମାନେ ଆଇପିଏଲ୍ 2027 ହରାଇ ପାରନ୍ତି କିମ୍ବା କେବଳ କିଛି ମ୍ୟାଚ୍ ଖେଳିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଆଇପିଏଲ୍ ଖେଳିଲେ ଦେଶର ପ୍ରଦର୍ଶନ ଦୁର୍ବଳ ହେଉଥିବାରୁ ଅଷ୍ଟ୍ରେଲିଆ ଖେଳାଳିମାନେ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ତ ସେଇ ଆଇପିଏଲ୍ ଖେଳି ଆଗକୁ ଟିମ୍ ଇଣ୍ଡିଆର ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। Bureau report, G7 Odia.